ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏସ୍ବିଆଇ ଗ୍ରାହକଙ୍କ ଲାଗି ଜରୁରୀ ଖବର। 5 ଦିନ ପରେ ବଦଳିବାକୁ ଯାଉଛି ବ୍ୟାଙ୍କର ଏହି ସବୁ ବଡ଼ ନିୟମ। ତେବେ ଆସନ୍ତୁ ଦେଖିବା କ'ଣ ନୂଆ ନିୟମ ଆସିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜୁଲାଇ ମାସ ଆରମ୍ଭ ସହ ବ୍ୟାଙ୍କର ନୀତି ନିୟମ ମଧ୍ୟ ବଦଳିବାକୁ ଯାଉଛି। ଭାରତର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାନେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ସମେତ ଚେକ୍ ଜରିଆରେ ଉଠାଣ ଓ ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇବା ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଣିକି ବ୍ୟାଙ୍କ ଦେଉଥିବା ନିଃଶୁଳ୍କ ସେବା ବାଦେ ସବୁ ଉଠାଣ ଲାଗି ଶୁଳ୍କ ଓ ଏ ବାବଦେ ଜିଏସ୍ଟି ଶୁଳ୍କ ମଧ୍ୟ ପୈଠ କରିବାକୁ ପଡ଼ିବ। ଜୁଲାଇରୁ ନୂଆ charge basic saving account deposit BSBD account ନିମନ୍ତେ ଲାଗୁ ହେବ। ବ୍ୟାଙ୍କ ଏଭଳି ଆକାଉଣ୍ଟ ସମାଜର ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ନିମନ୍ତେ ପ୍ରଚଳନ କରିଥିଲେ। ଏଥିରେ ବିନା କୌଣସି ଜମାରେ ବ୍ୟାଙ୍କ ଲୋକଙ୍କ ଲାଗି ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିବାର ସୁବିଧା ଉପଲବ୍ଧ କରିଥିଲେ। ଏଣୁ ଏହି ଆକାଉଣ୍ଟକୁ ଜିରୋ ବାଲାନ୍ସ ଆକାଉଣ୍ଟ ମଧ୍ୟ କୁହାଯାଏ। ଏଥିରେ ସର୍ବନିମ୍ନ ଅଥବା ସର୍ବାଧିକ ଜମା ଲାଗି କୌଣସି ସର୍ତ୍ତାବଳୀ ପ୍ରଯୁଜ୍ୟ ନୁହେଁ। ଏଭଳି ଆକାଉଣ୍ଟ ଲାଗି ବ୍ୟାଙ୍କ ଏଟିଏମ୍ କାର୍ଡ ମଧ୍ୟ ଜାରି କରିଛନ୍ତି। 1 ଜୁଲାଇରୁ ବ୍ୟାଙ୍କ ଶାଖା ଅଥବା ଏଟିଏମ୍ରୁ ଗ୍ରାହକଙ୍କ ଲାଗି ସର୍ବାଧିକ 4 ଉଠାଣ ଶୁଳ୍କ ରହିବ। ପରବର୍ତ୍ତୀ ସବୁ ଉଠାଣ ନିମନ୍ତେ ଗ୍ରାହକଙ୍କୁ ପ୍ରତି କାରବାରରେ 15 ଟଙ୍କା ଯୁକ୍ତ ଜିଏସ୍ଟି ଶୁଳ୍କ ପୈଠ କରିବାକୁ ହେବ। ଏହି ଦେୟ ଗ୍ରାହକଙ୍କ ଆକାଉଣ୍ଟରୁ କଟିଯିବ। ଏସ୍ବିଆଇ ବ୍ୟତୀତ ଅନ୍ୟ ଏଟିଏମ୍ରୁ ଉଠାଣ ଲାଗି ମଧ୍ୟ ଏହି ଶୁଳ୍କ ନିୟମ ସମାନ ରହିବ। ଏପରି ଖାତାଧାରୀଙ୍କୁ ବ୍ୟାଙ୍କ ଚେକ୍ ବୁକ୍ ମଧ୍ୟ ଦେଉଛନ୍ତି। ବାର୍ଷିକ 10ଟି ଚେକ୍ ଥିବା ବହି ଲାଗି 40 ଟଙ୍କା ଯୁକ୍ତ ଜିଏସ୍ଟି ଶୁଳ୍କ ମଧ୍ୟ ଗ୍ରାହକଙ୍କୁ ପୈଠ କରିବାକୁ ହେବ। ସେହିପରି 25ଟି ଚେକ୍ ଥିବା ବହି ଲାଗି 75 ଟଙ୍କା ଯୁକ୍ତ ଜିଏସ୍ଟି ଚାର୍ଜ ଲାଗୁ ହେବ। 10 ଟଙ୍କିଆ ଜରୁରୀ ଚେକ୍ ବୁକ୍ ଲାଗି 50 ଟଙ୍କା ଓ ଜିଏସ୍ଟି ଶୁଳ୍କ ଲାଗୁ ହେବ। ସେହିପରି ଟଙ୍କା ଉଠାଣରେ ଏଟିଏମ୍ରୁ ହେଉ ଅଥବା ବ୍ୟାଙ୍କ ଶାଖାରୁ ମାସିକ ଚାରୋଟି ଉଠାଣ ନିଃଶୁଳ୍କ କରାଯାଇଛି। ଫ୍ରି ଲିମିଟ୍ ପରେ ବ୍ୟାଙ୍କ ଶାଖା ହେଉ ଅଥବା ଏଟିଏମ୍, ପ୍ରତି ଉଠାଣରେ 15 ଟଙ୍କା ଜିଏସ୍ଟି ଦେୟ ଗ୍ରାହକଙ୍କଠାରୁ ଅସୁଲ କରିବ। ଏନେଇ ବ୍ୟାଙ୍କ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଛନ୍ତି। ଏଣୁ ଗ୍ରାହକ ଜମା ଟଙ୍କା ଉଠାଣ କାଳରେ ଏ ବାବଦରେ ବ୍ୟାଙ୍କର ନୂଆ ନୀତି ଅନୁସରଣ କରିବା ନିଶ୍ଚିନ୍ତ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏସ୍ବିଆଇ ଗ୍ରାହକଙ୍କ ଲାଗି ଆସିଲା ଜରୁରୀ ଖବର। ବଦଳାଇବାକୁ ଯାଉଛି ବ୍ୟାଙ୍କର କିଛି ନିୟମ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ବ୍ୟାଙ୍କର ନୂଆ ନିୟମକୁ ନେଇ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।